ଶୁଭ ସକାଳ ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପ ଉପରେ ଠିଆ ହେଇଛି। ଆଉ ଆଜି ସକାଳଟା ଏମିତି ବର୍ଷା ଲାଗି ରହିଛି। ତେଣୁ ଏଇ ପାଖାପାଖି ଦେଖିକିରି ଟିକେ ଭିଡ଼ିଓ ଆପଣମାନଙ୍କୁ କିଛି ସେୟାର କରିବୁ। ଦେଖନ୍ତୁ ସାଙ୍ଗମାନେ, ପ୍ରତି ସାହିରେ ଦେଖିବେ ଆପଣଙ୍କର ଗୋଟେ ଗୋଟେ ଦୋକାନ ଅଛି, ହୋଟେଲ ଅଛି। ଆମର ଗୋଟେ ଏଠି ବାସନ୍ତୀ ସୁଇଟ୍ସ ବୋଲି ଅଛି, ସେଇଟା ଭଲ ହୋଟେଲ। ଆଉ ଭଲ ହୋଟେଲ କ'ଣ, ସୁଇଟ୍ସ ଖାଇବା ପିଇବା, ଟିଫିନ୍, ସ୍ନାକ୍ସ ମିଳେ। ତେଣୁ ସାଙ୍ଗମାନେ, ଯେଉଁ ସାହିରେ ହୁଅନ୍ତୁ ଦେଖନ୍ତୁ, ସେମାନଙ୍କର କ'ଣ ନା ଏଇଟା ହେଉଛି ଯେଉଁ ବାସନ୍ତୀ ଦୁର୍ଗା, ବାସନ୍ତୀଙ୍କ ନାଁରେ, ମାନେ ବାସନ୍ତୀ ଦୁର୍ଗାଙ୍କ ନାଁରେ ଦୋକାନ ମଧ୍ୟ ବହୁତ ରହିଛି। ଦୋକାନରେ ଅଛି ତାଙ୍କର ମଧ୍ୟ ଜାଡ଼ି ମଙ୍ଗଳା ବୋଲି ଅଛନ୍ତି, ତାଙ୍କ ନାଁ ବି ରହିଛି, ଦୋକାନ ରହିଛି। ସାଙ୍ଗମାନେ, ବିଭିନ୍ନ ପ୍ରକାର ସୁଇଟ୍ସ ଆପଣ ସେଠି ପାଇବେ। ଆଉ ଭଲ ସୁଇଟ୍ସ ଆପଣଙ୍କର ବିଭିନ୍ନ ପ୍ରକାର ମିଠା ଆପଣଙ୍କୁ ଟେଷ୍ଟ ଲାଗେ। ମିଠା ବି ଖାଇବା ପାଇଁ ଆପଣମାନେ ଭଲ ପାଉଥିବେ ନିଶ୍ଚୟ। ମିଠା ଖାଆନ୍ତୁ, ମନା ନାହିଁ, କିନ୍ତୁ ଟିକେ ଦେଖି ଚାହିଁ କରିବେ, କାହିଁକିନା ବର୍ତ୍ତମାନ ଡାଇବେଟିସ୍, ମଧୁମେହ ରୋଗଟା ମାଡ଼ି ଚାଲିଛି। ତେଣୁ ମିଠା ଯେତେ କମ୍ ଖାଇବେ ଭଲ। ଖାଇବାକୁ ମନା ନାହିଁ, କିନ୍ତୁ ମିଠା ଯେତେ କମ୍ ଖାଇବେ ଭଲ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ବାସନ୍ତୀ ସୁଇଟ୍ସ କଥା କହୁଥିଲି, ଏଇଟା ହେଉଛି ବାସନ୍ତୀ ସୁଇଟ୍ସ। ବହୁତ ପ୍ରସିଦ୍ଧ ଇଏ ମିଠା। ବିଭିନ୍ନ ଲୋକ ବିଭିନ୍ନ ଇଏରୁ ଆସିକିରି ଆପଣ ନିଅନ୍ତୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଦୁର୍ଗା ମଣ୍ଡପ ଆପଣ ଦେଖିଲେ, ଏ ଯେଉଁ ଦୁର୍ଗା ମଣ୍ଡପ ଆପଣଙ୍କୁ ସିଧା ଯେଉଁ ରାସ୍ତା ପଡ଼ିଛି, ତେଲେଙ୍ଗା ବଜାର ଆଡ଼ୁ ଯେଉଁ ରାସ୍ତା ପଡ଼ିଛି, ସେପଟୁ ରଇବାଟରୁ ଆସିବେ ଆପଣ। ତେଲେଙ୍ଗା ବଜାର ପରେ ଆସିବେ ଯେ ମଣ୍ଡପ ପାଖାପାଖି ଆପଣଙ୍କ ସେ ବାସନ୍ତୀ ସୁଇଟ୍ସଟି ଆପଣ ପାଇବେ। ଏଇଟା ହେଉଛି ଏଇଟା ଦୋକାନ। ଆଉ ଏପଟେ ଦେଖିବେ ଆପଣ ଯଦି ଭଗତପୁର ଆଡ଼ୁ ଝୋଲା ସାହି ଆଡ଼ୁ ଆସିବେ, ସେଇଟା ମଧ୍ୟ ଏଇଟା ପାଇବେ। ବହୁତ ଭଲ ଦୋକାନ, ତେଣୁ ଆପଣ ଆସିକି ଦେଖନ୍ତୁ, ମିଠା ଟେଷ୍ଟ କରନ୍ତୁ, ବହୁତ ଭଲ ମିଠା ଆପଣମାନେ ପାଇବେ। ଆମର ଯିଏ ଓନର ବସିଛନ୍ତି, ତାଙ୍କୁ ଆମେ ପଚାରି ପଛେ ବୁଝିବା। ବର୍ତ୍ତମାନ ଦେଖିବା କ'ଣ କ'ଣ ଜିନିଷ ତାଙ୍କର ମିଠା କେତେ ପ୍ରକାର ଭେରାଇଟି ମିଳୁଛି, ସ୍ନାକ୍ସ ବି ତିଆରି ହେଉଛି। ଦେଖନ୍ତୁ, ପ୍ରଥମେ ପଶୁ ପଶୁ ଦେଖନ୍ତୁ, ବହୁତ ଭଲ ଜିନିଷଟି ଆପଣ ଦେଖିବେ ଯେ ଦେଖନ୍ତୁ, ବିଘ୍ନେଶାୟ ନମ, ଗଣେଶଙ୍କୁ ପ୍ରଥମେ ରଖିଛନ୍ତି। ଯିଏ ବି ଆସିବେ, ଗ୍ରାହକ ଆସିଲେ ପ୍ରଥମେ ଗଣେଶଙ୍କୁ ଦର୍ଶନ କରିବେ, ସେ ଗୋଟେ ବିଘ୍ନ ବିନାଶନ। ତେଣୁ ଦେଖନ୍ତୁ, ଭଲ ଜିନିଷଟିଏ କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଏଠି ଯେଉଁ ଦେଖୁଛନ୍ତି ଆପଣଙ୍କର ସୁଇଟ୍ସ, ଏଠି ରସଗୋଲା ରହିଛି। ଏଇଟା ଗୋଟେ ପ୍ରକାରର ରସଗୋଲା। ଆଉ ଏଠି ଧଳା ରସଗୋଲା ମିଳୁଛି ଏଠି ରହୁଛି। ଏଇଟା ସେମାନେ 10 ଟଙ୍କା ଲେଖେ ବିକ୍ରି କରୁଛନ୍ତି। 10 ଟଙ୍କା ଲେଖେ ଆପଣ ପାଇଲେ ଏଇଟା ବହୁତ ଭଲ ସୁଇଟ୍ସ, ବଢ଼ିଆ ଟେଷ୍ଟ। ଆପଣ ଦେଖନ୍ତୁ, ଏଥିରେ ବି ବିଭିନ୍ନ ପ୍ରକାର ମିଠା। ସେ ଭାଇ ଆମର ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କୁ ଆମେ ପଚାରିବା ଯେ ସେ ଆକ୍ଚୁଆଲି ଏ ମିଠା ଗୁଡ଼ିକ କ'ଣ କେତେ ଟଙ୍କା ବିକ୍ରି ହେଉଛି। ଏଇଟା ଆପଣଙ୍କର ଯେଉଁ ପେଡ଼ା ଇଏ ମିଠା ନା, ଏଇଟା କେତେ ଟଙ୍କା ବିକ୍ରି ହେଉଛି?
12 ଟଙ୍କା।
12 ଟଙ୍କା। ତ ଦେଖନ୍ତୁ ଭାଇମାନେ, ଏଇଟା 12 ଟଙ୍କା। ଏଇଟା କ'ଣ କହୁଛନ୍ତି? ଏଇଠି ଏଇ ଯେଉଁ ଦୁଇଟା ଭେରାଇଟି ସନ୍ଦେଶ ଅଛି। ସନ୍ଦେଶ ଟିକେ ଅଧିକା ରେଟ୍ ରହୁଥିବ।
10 ଟଙ୍କା ଲେଖା, 12 ଟଙ୍କା ଲେଖା।
କିଲୋ ହିସାବ?
କିଲୋ ଆମର 350 ଟଙ୍କା।
ବଡ଼ କଥା। ହଁ। ଆଚ୍ଛା, ଏଠି ଦେଖନ୍ତୁ, ଗରମ ଗରମ ଜିଲିପି ଛଣା ହେଇକି ରହିଛି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ସବୁ ଭେରାଇଟିସ୍ କରୁଛନ୍ତି। ଦେଖନ୍ତୁ, ଏଠି ଦହିବରା ଆପଣ ପାଇବେ, ଦହିବରା ପାଇବେ। ଆଉ ଏଠି ପେଡ଼ା, ସ୍ପେଶାଲ ପେଡ଼ା ଅଛି। ସବୁ 10 ଟଙ୍କା, 12 ଟଙ୍କା ଏମିତି ସବୁ ବିକ୍ରି ଅଛି। ଗୋଲାପଜାମୁ ଅଛି, ବିଭିନ୍ନ ଭେରାଇଟିର ମିଠା ଆପଣ ପାଇପାରିବେ। ଏଠି ଦେଖନ୍ତୁ, ଗଜା ମଧ୍ୟ ବିକ୍ରି ହେଉଛି। ଗଜା ବି ପ୍ୟାକିଂ କରି ରଖୁଛନ୍ତି। ଯିଏ ଆସିବ ଦୋକାନକୁ ସେ କେବେ ଫେରିବନି। ଆପଣ ଦେଖନ୍ତୁ, ବିଶେଷ କରି ଦେଖନ୍ତୁ, ଛେନାପୋଡ଼ ମଧ୍ୟ ଦେଖନ୍ତୁ, ଛେନାପୋଡ଼ ମଧ୍ୟ ବିକ୍ରି ହେଉଛି। ଛେନାପୋଡ଼ କିଲୋ କେତେ ପଡ଼ୁଛି? କେତେ?
320 ଟଙ୍କା।
320 ଟଙ୍କା। ଭାଇ ଆମର ଅଛନ୍ତି, ସେଲ୍ସ ସେଠି କରୁଛନ୍ତି, ତାଙ୍କର ସବୁ କରୁଛନ୍ତି। ଆଉ ଆପଣଙ୍କୁ ଆରେ ଭାଇ ଆମର ଜଣେ ବନ୍ଧୁ। ହଉ, ଗୁଡ୍ ମର୍ଣ୍ଣିଂ।
ଏଇ ଭାଇ ଜଣେ ଆମର ଇଏ କରୁଛନ୍ତି, ସେ ବି କରୁଛନ୍ତି। ଏଇଟା କ'ଣ ଆପଣଙ୍କର ବରା?
ବରା ଏଇଟା।
ଏଇଟା ବରା ନା? ଏଇଟା କେତେ ଟଙ୍କା ବିକ୍ରି ହେଉଛି?
8 ଟଙ୍କା ନାହିଁ।
ଏଇଟା?
ସିଙ୍ଗଡ଼ା।
ସମୋସା ଏଇଟା ନାଇଁ? ଆଉ ଏଇଟା ସାଙ୍ଗରେ ଏଇଟା?
ବିରି କଚୁରୀ।
ବିରି କଚୁରୀ। ଆଉ ଏଇଟା?
ଇଡଲି।
ଇଟଲି। ଆ ସାଙ୍ଗରେ ଏଇଟା କ'ଣ ରହୁଛି?
ତରକାରୀ, ଆଳୁ ମଟର ତରକାରୀ।
ଆଳୁ ମଟର ତରକାରୀ।
ଆଉ ଚଟଣି ଅଛି।
ଏଇଟା ଚଟଣି ରହୁଛି। ଆଚ୍ଛା, ଚଟଣି ରହୁଛି। ଆଉ ସେଇଟା କୋଉ?
ଛଣା ଛେନା ଆଉ।
ଏଇଟା ଛଣା କେତେ ବିକ୍ରି?
500 ଟଙ୍କା କିଲୋ।
500 ଟଙ୍କା କିଲୋ। ଆଚ୍ଛା, ଭାଇ କହିଲେ ଏଇଟା 500 ଟଙ୍କାର ଇଏ ଅଛି। ଆପଣଙ୍କ ପ୍ୟାକିଂ ଯେତେବେଳେ ନେବେ, କୋଉ କୁଣିଆ ମୈତ୍ରଙ୍କ ଘରକୁ ନେବେ, ସେଇଟା ବି ବିକ୍ରି ହେବ।
ଚାରିଟା।
ଏଇ ଦେଖନ୍ତୁ, ବିକ୍ରି ହେଉଛି।
ଦେଇଦେ, ଦେଇଦେ।
ଇଟଲି ଗୁଡ଼ା କେତେ ବିକ୍ରି ହେଉଛି?
35 ଟଙ୍କା ପ୍ଲେଟ୍, ଚାରିଟା।
ଚାରିଟା ପ୍ଲେଟ୍।
ତରକାରୀ ଆଉ ଚଟଣି।
ଆଚ୍ଛା, ବରା ବି ସେଇ?
ଅଛି ବା।
ଆଚ୍ଛା।
କିଲୋ ଅଛି ଚାରିଟା ବା।
ଦେଖନ୍ତୁ ସାଙ୍ଗମାନେ, ଏ ବି ଆପଣ ଦେଖନ୍ତୁ ଭେରାଇଟିସ୍। ଆପଣଙ୍କର ରୋଜ୍ କେକ୍ ମଧ୍ୟ ବିକ୍ରି ହେଉଛି ଏଠି, ମିକ୍ସଚର ମଧ୍ୟ ଅଛି ଏଠି, ମଧ୍ୟ ମିକ୍ସଚର ବିକ୍ରି ହେଉଛି ଏଠି। ମିକ୍ସଚର ବି ଅଛି, ଆପଣ ଏଠି ବି ନେଇପାରିବେ, ମିକ୍ସଚର ନେଇପାରିବେ।
ଲଗେଇଦବ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପାଳ।
ଗୋପାଳ। ଆଚ୍ଛା, ଦେଖନ୍ତୁ, ସୁନ୍ଦର ନାମଟିଏ, ବହୁତ କମ୍ ବୟସ, ଆଉ ତାଙ୍କର ବି ଅମାୟିକ ବ୍ୟବହାର, ସୁନ୍ଦର ବ୍ୟବହାର ତାଙ୍କର। ଆମେ ଯେତେବେଳେ କାରବାର ହଉ ଦେଖିଛୁ। ଆପଣମାନେ ଆସିବେ ତାଙ୍କ ଦୋକାନକୁ, ନିଶ୍ଚୟ ଭାବରେ ନେବେ। ଥରେ ମିଠା ଟେଷ୍ଟ କରି ଦେଖନ୍ତୁ। ଆପଣଙ୍କୁ ଲୋକେସନ୍ ସେୟାର କରିଛି, ତେଣୁ ଆପଣ ଲୋକେସନ୍ ହିସାବରେ ଦେଖିବେ। ଆଚ୍ଛା, ଆପଣ କେତେ ଦିନ ହେଲାଣି ଏଠି ଦୋକାନ ଆପଣଙ୍କର? ଏଇଟା କେବେ ବହୁତ ପୁରୁଣା ଦୋକାନ?
ଏଟା ତ 50-60 ବର୍ଷର ଦୋକାନ। ଏବେ 2000 ଯୋଉ ବାତ୍ୟା ପରଠୁ ଏଇଟା ରିମୋଡିଫାଇ ହେଇକି, ନହେଲେ ଆଗରୁ ଚାଳ ଘର ଥିଲା, ତାପରେ ଆଜବେଷ୍ଟ ଘର ହେଲା, ତାପରେ ଏବେ ବାତ୍ୟା ପରଠୁ ରିମୋଡିଫାଇ ହେଇକି ଆମର ଏଇଟା ହେଇଛି।
ହଁ, ବହୁତ ସୁନ୍ଦର। ଦେଖନ୍ତୁ, ଆପଣ ତ ପଢ଼ାପଢ଼ି ଶେଷ କଲା ପରେ ଏଇଟା କରୁଛନ୍ତି।
ଆଜ୍ଞା।
ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁମାନେ ସବୁ ସର୍ଭିସ ପଛରେ ଗୋଡ଼େଇଛନ୍ତି, କେବେ ଯିବେ ନାହିଁ। ଦେଖନ୍ତୁ, ସ୍ୱାବଲମ୍ବୀ ହେଇକିରି ସେ ଅତି କମ୍ ବୟସରୁ କେମିତି ଦୋକାନ ସମ୍ଭାଳିଛନ୍ତି, ସେଇଟା ହେଉଛି ବଡ଼ କଥା। ଇଏ ହେଉଛନ୍ତି ଆମର ଗୋପାଳ ବାବୁ। ତାଙ୍କର ଏଠି ଦେଖନ୍ତୁ, ତାଙ୍କର ଫୋନ୍ ନମ୍ବରଟା ସେ କହିଦେବେ। ଯଦି ଦରକାର ପଡ଼ିବ, ଆପଣ କେତେବେଳେ ଅର୍ଡ଼ର କରିବା ପାଇଁ ଚାହିଁବେ, ଫୋନ୍ରେ ତାଙ୍କ ସାଙ୍ଗେ କଥା ହେଇପାରିବେ। ଯେକୌଣସି ଫଙ୍କସନ୍ ପାଇଁ ନେଇପାରିବେ, କଥାବାର୍ତ୍ତା ହେଇପାରିବେ। ଆପଣ ଟିକେ ଆପଣଙ୍କ ଫୋନ୍ ନମ୍ବରଟା ଟିକେ କହିବେ।
7606993992।
ଆଉ ଥରେ ଟିକେ କୁହନ୍ତୁ।
7606993992।
ଠିକ୍ ଅଛି, ରହୁଛି, ଧନ୍ୟବାଦ।
ଆଜ୍ଞା।
ଦେଖନ୍ତୁ ସାଙ୍ଗମାନେ, ଆସିଥିଲି ଏଠି ପରିବା ଦରକାର ଅଛି ତ, ଆଳୁ, ପିଆଜ, ଅଦା, ରସୁଣ ଦରକାର ରହିଲା। ଘରେ କହିଛନ୍ତି ଘରଣୀ ଯେ ତା କହିଛି ଜିନିଷ ଆଣିବା ପାଇଁ। ଦେଖନ୍ତୁ, ଭାଇ ବସିଛନ୍ତି। ଏଇଟା ହେଉଛି ନୀଳ ଦୋକାନ ନାଁରେ ପରିଚିତ। ସେଇ ବଙ୍ଗାଳୀ ସାହିରେ ଯେଉଁ ଆପଣ ବାସନ ସୁଇଟ୍ ଦେଖିଲେ, ସେ ପାଖାପାଖି ଆପଣ ଏଇଠି ଦୋକାନଟି ପାଇବେ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଜିନିଷ ସେ ବିକୁଛନ୍ତି। ଆଉ ଆପଣମାନେ ଆସିପାରିବେ ସେଇ ବାସନ ସୁଇଟ୍ ପାଖରେ। ଆପଣ ଦେଖିବେ, ତାଙ୍କ ନୀଳ ଦୋକାନ ପଚାରିଲେ କହିଦେବେ। ପରିବା ବି ଭଲ, ପରିବା ତାଙ୍କର ଭଲ ରେଟ୍ରେ, ସୁଲଭ ମୂଲ୍ୟରେ ମିଳେ। ଆଉ ଦେଖନ୍ତୁ ସବୁ, ତାଙ୍କୁ ଆମେ ରେଟ୍ ବର୍ତ୍ତମାନ ପଚାରି ବୁଝିବା। 17,000 ରେଟ୍ ରହିଛି। ସେମାନେ ଆଣିକି ଯଦି ଏଠି କଷ୍ଟ କରିକି ବିକୁଛନ୍ତି, କିଛି କିଛି ଅଳ୍ପ ପଇସା ସେମାନେ ନେଉଛନ୍ତି। ଆଉ ଭାଇ, ଭେଣ୍ଡିଟା ଆଜି କେତେ ଅଛି?
70 ଟଙ୍କା।
କେତେ?
70 ଟଙ୍କା।
70 ଟଙ୍କା। ଆଉ ବିନ୍ସ?
ବିନ୍ସ 120।
120। ନଡ଼ିଆ ଗୁଡ଼ା କେତେ ବିକୁଛନ୍ତି?
20 ଟଙ୍କା।
20 ଟଙ୍କା ନାଇଁ? ଇଏ ଧନିଆ ପତ୍ର, ଶାଗ ଏସବୁ ରେଟ୍ କ'ଣ ଅଛି?
ଶାଗ 5 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା।
ଆଚ୍ଛା, ଆଉ ବାଇଗଣ କେତେ ଅଛି ଆଜି?
ବାଇଗଣ ଆଜି 80 ଟଙ୍କା।
80 ଟଙ୍କା, ବଢ଼ିଯାଇଛି ବୋଧେ।
ବଢ଼ିଯାଇଛି।
ଆଉ ଟମାଟୋ?
40 ଟଙ୍କା, 50 ଟଙ୍କା।
ଆଚ୍ଛା, କଦଳୀ ସବୁ ଗୋଟା କେତେ ବିକ୍ରି ହୁଏ? କଦଳୀ, କଞ୍ଚା କଦଳୀ? ଆଚ୍ଛା, ଏଇଭଳି ଭାବରେ ରେଟ୍ ଅଛି। ରେଟ୍ ବି କମୁନି। କାଲି ରାତିକୁ ବର୍ଷା ଲାଗି ରହିଛି, ଏ ମଧ୍ୟ ରହିଛି। ଆଚ୍ଛା, ଆଳୁ ମେନ୍ କଥା ହେଉଛି, ଆଳୁ ତ ରେଟ୍ ଅଧିକା। ବର୍ତ୍ତମାନ ଆଳୁ କେତେ ବିକୁଛନ୍ତି?
କାଲି ସାର୍ 40 ଟଙ୍କା ଥିଲା, ଆଜି 50 ଟଙ୍କା ଉପରେ ଆଳୁ।
ଆଜି ଆଳୁ 50 ଟଙ୍କା, ପୁଣି ବଢ଼ିଯାଇଛି।
ବଢ଼ିଯାଇଛି, ଷ୍ଟ୍ରାଇକ୍ ଚାଲିଛି ବେଙ୍ଗଲରେ।
ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଆଳୁ ପିଆଜ ରେଟ୍ ବି ମଧ୍ୟ ବଢ଼ିଯାଇଛି। ସେ ଯାହା ହଉ, ଆମର ଦୈନନ୍ଦିନ ଜୀବନରେ ତ ଦରକାର ଖାଇବା, ତେଣୁ ଆଳୁ ନିଶ୍ଚିତ ଦରକାର। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆପଣଙ୍କୁ ନୂତନ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।